ତାଙ୍କର ପେସା କଳା, ତାଙ୍କର ନିଶା। ଏହି କଳା ପ୍ରଦର୍ଶନ କରି ଜଣେ କଳାକାର ନିଜର ପରିବାର ପ୍ରତିପୋଷଣ କରିବା ସହିତ ପିଲାମାନଙ୍କୁ ପାଠ ମଧ୍ୟ ପଢ଼େଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଗତ ବର୍ଷ ଭଳି ଭୟଙ୍କର ହେବାକୁ ଲାଗିଛି। ଏଥିରେ କୌଣସି କଳାକାର ନିଜର କଳା ପ୍ରଦର୍ଶନ କରି କୌଣସି ବି ଅର୍ଥ ଉପାର୍ଜନ କରିପାରୁନାହିଁ। ଉପରେ ପୁଣି ଲକଡାଉନ୍। ସେଥିପାଇଁ ଏଇ କଳାକାରମାନେ କେମିତି ବଞ୍ଚିବେ, ସେଇ କଥା ଜାଣିବା ପାଇଁ, ସେଇ କଳାକାର ମାନଙ୍କ କଥା ଜାଣିବା ପାଇଁ ଆମେ ଆଜି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ମାହାଙ୍ଗାର ବିନୋଦ ବିହାରୀ ମନ୍ଦିର ନିକଟରେ, ଯେଉଁଠିକି ସେଇ କଳାକାରମାନେ ନିଜର ପ୍ରାକ୍ଟିସ୍ କରିଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଲଭ ନାୟକ ମାହାଙ୍ଗାରୁ କହୁଛି, ଯେ କି ଦୀର୍ଘ ଏକ ବର୍ଷ ହେଲା ଆମକୁ ଏ ଯେଉଁ କରୋନା ମହାମାରୀ ଆଘାତ ଦେଇଛି, ସେଥିରେ ଆମର ସମସ୍ତ କଳାକାର ଭାଇମାନେ ବିଶେଷ କରି ବହୁତ ଆଘାତ ପାଇଛନ୍ତି, ଯେଉଁମାନେ କି ଏହି କଳା ପରିବେଷଣ କରି ସେ ତେଣିକି ଆମର ସଙ୍ଗୀତ ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ହେଉ, କିଏ ମ୍ୟୁଜିସିଆନ୍ ହୁଅନ୍ତୁ, କିଏ କଣ୍ଠଶିଳ୍ପୀ ମଧ୍ୟ ହୁଅନ୍ତୁ, ସମସ୍ତେ ତାଙ୍କର କଳା ପରିବେଷଣ କରି ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଏହି କରୋନା ମହାମାରୀ ଆଘାତରେ ସେମାନେ ତାଙ୍କର କଳା ପରିବେଷଣ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପରିବାର ବହୁତ ହନ୍ତସନ୍ତ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ମୁଁ ନିବେଦନ କରୁଛି ଆମର ମାହାଙ୍ଗାର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ସେ ଯଦି ଆମର କଳାକାର ଭାଇମାନଙ୍କ ପ୍ରତି ଟିକେ ଦୃଷ୍ଟିଗୋଚର କରନ୍ତେ, ହୁଏତ ଆମମାନଙ୍କର ଦୁଃଖ ଦୂର ହୋଇପାରନ୍ତା। ଏତିକି ମୋର ନିବେଦନ।
ମୋ ନାଁ ଲକ୍ଷ୍ମୀଧର ପାତ୍ର। ଆମେ ମାହାଙ୍ଗାରେ ଗୋଟେ ସୁନ୍ଦର ଭଜନ ସନ୍ଧ୍ୟା କରିଥିଲୁ, ତା ନାଁ ଦେଇଥିଲୁ ସାଇ ଶ୍ରଦ୍ଧା ଭଜନ ସନ୍ଧ୍ୟା। ଗତ ବର୍ଷ କରୋନାରେ ଆମେ କିଛି ବି ପ୍ରୋଗ୍ରାମ କରିପାରିଲୁନି। ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମ ପାଳି ଆମେ ସମସ୍ତେ ଘରେ ବସି ରହିଲୁ। ଯେତେ କଳାକାର, ସିଙ୍ଗର୍ସ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ସମସ୍ତେ ଘରେ ବସି ରହିଲେ। ଚଳିତ ବର୍ଷ ମଧ୍ୟ ସେଇ ପରିସ୍ଥିତି, ଯେଉଁ ପରିସ୍ଥିତିରେ କଳାକାରମାନେ କେହି ବି କିଛି ଇନକମ୍ କରିପାରୁନାହାନ୍ତି। ତା କାରଣ ହେଉଛି କରୋନାର ମହାମାରୀ ଯେଉଁ କାୟା ବିସ୍ତାର କରିଛି, ସେଥିପାଇଁ କେହି ବି କିଛି ଇନକମ୍ କରିପାରୁନାହାନ୍ତି। କିଛି କଳାକାର ଅଛନ୍ତି, କିଛି ସିଙ୍ଗର୍ସ ଅଛନ୍ତି, କିଛି ମ୍ୟୁଜିସିଆନ୍ ଅଛନ୍ତି, ସେମାନେ ଏଇଥିରୁ ଇନକମ୍ କରି ସେମାନଙ୍କର ଭରଣ ପୋଷଣ, ପରିବାର ପ୍ରତିପାଳନ କରିଥାନ୍ତି। କିନ୍ତୁ ସେମାନେ କିଛି ବି ଆଜି ପର୍ଯ୍ୟନ୍ତ ନିଜର ଇନକମ୍ ସୋର୍ସକୁ ଆଗେଇ ପାରିଲେ ନାହିଁ। ତେଣୁକରି ସରକାରଙ୍କୁ ଆମର ନିବେଦନ ରହିଛି, ଯିଏକି ମାହାଙ୍ଗାର ଏବେ ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ତାଙ୍କୁ ପ୍ରତାପ ଜେନା ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ସେମାନେ କଳାକାରମାନଙ୍କ ପ୍ରତି, ଯେଉଁମାନେ ଖାସ କରି ସିଙ୍ଗର୍ସ ଆଉ ମ୍ୟୁଜିସିଆନ୍ ପ୍ରତି ସେମାନଙ୍କର ଟିକେ ଦୃଷ୍ଟି ଆକର୍ଷଣ ହେଲେ ସେମାନେ ନିଜର ପେଟ ଭରଣ ପୋଷଣ କରିପାରିବେ। ମୋର ଏତିକି ସରକାରଙ୍କ ପାଖରେ ନିବେଦନ।
ଅନିଲ କୁମାର ନାୟକ। ଆର ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଥିଲା, ଆର ବର୍ଷ ଆମେ ଭଲସେ ପ୍ରୋଗ୍ରାମ୍ କରିପାରିଲୁନୁ। ଏ ବର୍ଷ ବି ସେଇ ପରିସ୍ଥିତି। କଳାରେ ଆମେ ବଞ୍ଚୁଛୁ। ଏଇ ସଙ୍ଗୀତ, ଏଇ କାର୍ଯ୍ୟକ୍ରମ କରିକି ଆମେ ଭରଣ ପୋଷଣ, ଆମ ଘରେ ଚୁଲି ଜଳୁଛି। ପ୍ରୋଗ୍ରାମ୍ ହେଲେ ଆମ ଘରେ ଚୁଲି ଜଳେ। ଆମେ ତ କଳାକାର ତ ସରଳ ନିରୀହ, ସିଏ କୌଣସି କାହାକୁ ତ ହାତ ପତେଇ ପାରିବନି। ତେଣୁକରି ବହୁତ ଅସୁବିଧା ଭିତରେ କଳାକାରମାନେ ଅଛନ୍ତି। ଆମେ ମାହାଙ୍ଗାରୁ ତା ପୂର୍ବ ବର୍ଷ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଆମେ ଏମିତି କାର୍ଯ୍ୟକ୍ରମ କରି ଆମ ଚୁଲି ଜଳେ। ତେଣୁକରି ଛୋଟ ଛୋଟ କଳାକାରମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। ସରକାରଙ୍କୁ ମୋର ଗୋଟେ ନିବେଦନ, ଟିକେ ଏଇ ଛୋଟ ଛୋଟ କଳାକାରମାନଙ୍କ କଥା ଟିକେ ବୁଝନ୍ତୁ ଦୟାକରି। ଏତିକି କହି।
ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।